ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାତ୍ୟା ଅଞ୍ଚଳର ସମୀକ୍ଷାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ବର୍ତ୍ତମାନ ବରିଷ୍ଠ ପଦାଧିକାରୀ, ରାଜ୍ୟ ପ୍ରଶାସନ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ। ତେବେ ଅଧିକ ଅପଡେଟ୍ ପାଇଁ ପୁଣି ଥରେ ଯିବା ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯାହା ତାଜା ସୂଚନା ଆସୁଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଅପଡେଟ୍ ସୂଚନା ମଧ୍ୟ ଆପଣ କହୁଛନ୍ତି, ଯାହା ଏଇ କିଛି ସମୟ ହେବ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାୟୁସେନାର ଯୋଉ ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ଅବତରଣ କରିସାରିଛି। ବର୍ତ୍ତମାନ ଯାହାକି ସୂଚନା ଆସୁଛି, ହୁଏତ ପ୍ରଧାନମନ୍ତ୍ରୀଙ୍କ ବିମାନ ଅବତରଣ କରିବା ପରେ ପୁନର୍ବାର ଯେତେବେଳେ ଯୋଉଠାରେ ମିଟିଂର ବା ରିଭ୍ୟୁ ସମୀକ୍ଷା ବୈଠକର ଆୟୋଜନ କରାଯାଇଛି, ସେଟାକୁ ମଧ୍ୟ ଆସିବେ ଏବଂ ସେଠାରେ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହେବ। ଯାହାକି ଦେଖନ୍ତୁ, ଯାହା ସିଡ୍ୟୁଲ ଥିଲା, ଯଦି କହିବା ସଠିକ ସମୟ ଅନୁସାରେ ମଧ୍ୟ ଚାଲିଛି, କାରଣ 10:50 ମଧ୍ୟ ପହଞ୍ଚିବାର ଥିଲା ଏବଂ ସଠିକ ସମୟରେ ମଧ୍ୟ ପହଞ୍ଚନ୍ତି, ଯାହାକି 11ଟାରେ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହେବ ଏବଂ ବୈଠକ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଯେଉଁମାନେ କି ବୈଠକରେ ଯୋଗ ଦେବେ, ବିଶେଷ କରି କିଛି ଲିମିଟେଡ୍ ଅଧିକାରୀ ମାନେ ଯେଉଁ ରହିଛନ୍ତି, ପଦାଧିକାରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯଦି କହିବା କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ମଧ୍ୟ ରହିବେ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯଦି କହିବା ସମୀକ୍ଷା ବୈଠକର ଆୟୋଜନ ସରିଛି, କେବଳ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ହିଁ ବୈଠକ ମଧ୍ୟ ଆରମ୍ଭ ହେବ। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ମୁଖ୍ୟତଃ ଏଇ ଯୋଉ ବିଶେଷ କରି ଯୋଉ ଦିଗ ଗୁଡ଼ିକ ରହୁଛି, ଯେମିତି ଆଲୋଚନା କରୁଥିଲେ ଯେ ଆଜି ପ୍ରଧାନମନ୍ତ୍ରୀ ବିଶେଷ କରି କ'ଣ ଯଦି ଘୋଷଣା କରିପାରନ୍ତି, ରାଜ୍ୟ ପାଇଁ କିଛି ଆଗୁଆ କିଛି ଆନାଉନ୍ସ କରିପାରନ୍ତି କି ସହାୟତା, ଯୋଉ ଅନ୍ତରୀଣ ସହାୟତା କଥା କୁହାଯାଉଛି। କାରଣ ଯଦି କହିବା ପୂର୍ବରୁ ଯୋଉ ଦୁଇ ଦୁଇଟି ବାତ୍ୟା ପରେ ମଧ୍ୟ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ ପାଇଁ, ଯେହେତୁ ଅନ୍ତରୀଣ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଅମ୍ଫାନ ପାଇଁ ଯେତେବେଳେ 5 କୋଟି ଟଙ୍କା ଘୋଷଣା କରିଥିଲେ, ଫନି ପାଇଁ ମଧ୍ୟ ଅନ୍ତରୀଣ ସହାୟତା 1000 କୋଟି ଟଙ୍କା ଘୋଷଣା କରିଥିଲେ। ଆଶା କରାଯାଉଛି ଆଜି ଯେତେବେଳେ ସ୍ଥିତି ଅନୁଧ୍ୟାନ କରିବେ, ଏଠାରେ ସମୀକ୍ଷା କରିବେ, ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଆକାଶମାର୍ଗ ସ୍ଥିତି ଅନୁଧ୍ୟାନ କରିବା ପରେ କିଛି ମଧ୍ୟ ରାଜ୍ୟ ପାଇଁ ଅନ୍ତରୀଣ ସହାୟତା ମଧ୍ୟ ଘୋଷଣା କରାଯାଇପାରେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ କେନ୍ଦ୍ରୀୟ ଟିମ୍ କୁହାଯାଉଛି, ଆଉ 2 ଦିନ ମଧ୍ୟରେ କେନ୍ଦ୍ରୀୟ ଟିମ୍ ହୁଏତ ଆସିବାର କାର୍ଯ୍ୟକ୍ରମ ରହୁଛି। ହୁଏତ ଆସିବା ପରେ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ଏବଂ ଦିଗକୁ ଦେଖିଲା ପରେ ହୁଏତ କେନ୍ଦ୍ର ସରକାର ଯାହାକି ଗାଇଡଲାଇନ ରହିଛି ଏସଡିଆରଏଫ ନର୍ମ ଅନୁସାରେ, ତାହା ମଧ୍ୟ କେନ୍ଦ୍ର ମଧ୍ୟ ସହାୟତା ଦେବ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଗୋଟେ ବର୍ତ୍ତମାନ ଦେଖିବେ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ସେତେବେଳେ ଦେଖିବେ ପୂର୍ବ ଦିନ ଯେତେବେଳେ ବାତ୍ୟା ଦିନ ମଧ୍ୟ ସନ୍ଧ୍ୟାରେ ସମୀକ୍ଷା କରିବା ସହିତ ଯୋଉ 128 ଦିନ ରିଲିଫ, 128ଟି ଗ୍ରାମ ପାଇଁ 7 ଦିନର ରିଲିଫ ମଧ୍ୟ ଘୋଷଣା କରିଥିଲେ ଏବଂ ଦେଖିବେ ବର୍ତ୍ତମାନ 7 ଦିନ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଗତକାଲି ରାଜ୍ୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଅଜେଶ, ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କ କଥା, ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁବାର ଦିନ ନୂଆଦିଲ୍ଲୀରେ ୟା ସମ୍ପର୍କିତ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ପ୍ରାଥମିକତା ଦିଆଯାଇଥିଲା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ଜୀବନ କିପରି ଜଲ୍ଦି ଫେରି ଆସିବ ଏବଂ ପ୍ରଭାବିତ ଯେଉଁ ଅଞ୍ଚଳ ସବୁ ରହିବ, ଯେଉଁ ଲୋକମାନେ ପ୍ରଭାବିତ ହେବେ, ସେମାନଙ୍କୁ ରିଲିଫ କିପରି ସଠିକ ସମୟରେ ଏବଂ ଉପଯୁକ୍ତ ଭାବେ ବଣ୍ଟନ କରାଯିବ, ତା ଉପରେ ଗୁରୁତ୍ୱ ଦେଇଥିଲେ।
କେଉଁଠି ନା କେଉଁଠି ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ ସମସ୍ତ ଦିଗକୁ ମଧ୍ୟ।
ବର୍ତ୍ତମାନ ସେ ସବୁ ମଧ୍ୟ ଗୋଟେ ଦିଗ ରହିବ ଏବଂ ରାଜ୍ୟ ସରକାର ସେ ନେଇକି ନିଜର ମତ ରଖିପାରନ୍ତି କିମ୍ବା ବିଭିନ୍ନ ବିଭାଗ ସେ ନେଇକି ମତ ରଖିପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବାତ୍ୟା ୟସ୍ ପୂର୍ବରୁ କେନ୍ଦ୍ର ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟଚ୍ରେ ଥିଲେ। ଯଦି କହିବା କେନ୍ଦ୍ର ଯୋଉ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କ ବାତ୍ୟା ସମ୍ପର୍କିତ ମଧ୍ୟ ସମସ୍ତ ବିସ୍ତୃତ ବିବରଣୀ ମଧ୍ୟ ରଖୁଥିଲେ। ଏପରିକି ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ବାତ୍ୟାର ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଥିଲେ। ଯଦି କହିବା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ମଧ୍ୟ ରହିଥିଲା। ସେଥିରେ ମଧ୍ୟ ବିଶେଷ କରି ଯୋଉ ପୁନରୁଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ଯୋଉ ବାତ୍ୟା ସମୟରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତରଣ ପ୍ରକ୍ରିୟା କଥା କୁହନ୍ତୁ, ଏ ସମସ୍ତ ଦିଗ ମଧ୍ୟ ଉଠିଥିଲା। ହୁଏତ ଏଇ ବୈଠକ ସମୟରେ ଆମେ କହିବା ନିଶ୍ଚିତ ଭାବେ ଯୋଉ ସ୍ଥାନାନ୍ତରଣ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତରଣ କରାଯାଇଥିଲା, କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ସେମାନଙ୍କୁ କିଭଳି ଖାଇବାକୁ ଦିଆଯାଉଛି, ସାଇକ୍ଲୋନ ସେଲ୍ଟରରେ ରଖାଯାଇଛି, ପରବର୍ତ୍ତୀ ପୁନରୁଦ୍ଧାର ରାଜ୍ୟ ସରକାର କିଭଳି କରିଛନ୍ତି, ବର୍ତ୍ତମାନ କେତେ ପ୍ରତିଶତ ପୁନରୁଦ୍ଧାର କାମ ସରିଛି, ଏ ସମସ୍ତ ବିବରଣୀ ହୁଏତ ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ମଧ୍ୟ ରଖିବେ। ଯଦି କହିବା ଯେହେତୁ ଗତକାଲି ସମୀକ୍ଷା ବୈଠକ ସରିଛି, ଜିଲ୍ଲା ପ୍ରଶାସନ ବା ସମ୍ପୂର୍ଣ୍ଣ ଏକ ତଥ୍ୟ ମଧ୍ୟ ଦେଇଛି ରାଜ୍ୟ ସରକାରଙ୍କୁ। ଯଦି କହିବା ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟକୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ଆଗରେ ମଧ୍ୟ ରଖିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା କେତେ, ଯେହେତୁ 7 ଦିନର ଟାର୍ଗେଟ ରହିଛି ପୁନରୁଦ୍ଧାର କାମ ଶେଷ କରିବା ପାଇଁ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗକୁ, ବିଶେଷ କରି ପୂର୍ତ୍ତ ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ହାଉସିଂ ଆଣ୍ଡ ଅର୍ବାନ କଥା କୁହନ୍ତୁ, ଯେ ଶକ୍ତି ବିଭାଗ କଥା କୁହନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହୁଛି ତା କାମ ସାରିବା ପାଇଁ ମଧ୍ୟ 7 ଦିନର ଟାର୍ଗେଟ ଦେଇଛନ୍ତି। ଯେହେତୁ କେତେ ଅଗ୍ରଗତି ହୋଇଛି ଏଇ 2 ଦିନ ମଧ୍ୟରେ, ବର୍ତ୍ତମାନ ଆଉ କେତେ ଦିନ ଲାଗିବ, ଏ ସମସ୍ତ ତଥ୍ୟ ଏକ ରଖିବେ ଏବଂ ରାଜ୍ୟ ସରକାର ଯେହେତୁ ପ୍ରାଥମିକ ଆକଳନ କରୁଛନ୍ତି, ସେଇ ଅନୁସାରେ ହୁଏତ ସହାୟତା ରାଶି ମଧ୍ୟ ଦାବି କରିପାରନ୍ତି ରାଜ୍ୟ ସରକାର।
ନିହାତି ଯଦି ଦର୍ଶକଙ୍କୁ ପୁଣି ଥରେ ସୂଚନା ଦେବାକୁ ଚାହିଁବୁ ଯେ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରେ ପିଏମ୍ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା।
ଯେଉଁ ହିସାବରେ ସମୟ ନିର୍ଘଣ୍ଟ କରାଯାଇଥିଲା, 10ଟା 50ରେ ପହଞ୍ଚିବେ, ପରବର୍ତ୍ତୀ ସମୟରେ 11ଟା ବେଳେ ପ୍ରଧାନମନ୍ତ୍ରୀ ବାତ୍ୟା ସମ୍ପର୍କିତ ସମୀକ୍ଷା କରିବେ, ସେଇ ସମୟସୂଚୀ ହିସାବରେ ହିଁ ବର୍ତ୍ତମାନ 11ଟା ବେଳେ ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି ସମୀକ୍ଷାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସମୀକ୍ଷାରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ ଏବଂ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ, ଯେଉଁମାନେ କି ଏହି ସମୀକ୍ଷା ବୈଠକରେ ଯୋଗ ଦେବେ। ଏବଂ ବିଶେଷ କରି ଯେଉଁ ରିପୋର୍ଟ, ପ୍ରାରମ୍ଭିକ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ୱାରି କ୍ଷୟକ୍ଷତିର ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ କିମ୍ବା ଜିଲ୍ଲାର ସମ୍ପୃକ୍ତ ବିଭାଗ ତରଫରୁ, ସେମାନେ ସବୁ ଉପସ୍ଥାପନ କରିବେ ସେ ରିପୋର୍ଟ ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ତାପରେ ରିପୋର୍ଟ ଉପରେ ଆଲୋଚନା ହେବ ଏବଂ ଆଲୋଚନା ପରେ ଅନୁମାନ କରାଯାଉଛି କି ଅନ୍ତରୀଣ ସହାୟତା ନେଇକି କିଛିଟା ଘୋଷଣା ହୋଇପାରେ। ଯେମିତି ଆମେ ଦେଖିଛେ ପୂର୍ବରୁ ଫୋନି ସମୟରେ କିମ୍ବା ଅମ୍ଫନ ସମୟରେ ଯେତେବେଳେ ଏରିଆଲ ସର୍ଭେ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ଆକାଶମାର୍ଗରୁ ବୁଲି କ୍ଷୟକ୍ଷତି ସର୍ଭେ ଗୋଟେ କରିଥିଲେ, ପରବର୍ତ୍ତୀ ସମୟରେ ଅନ୍ତରୀଣ ସହାୟତା ମଧ୍ୟ ଦିଆଯାଇଥିଲା। ପୁଣି ଥରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କ ପାଖରେ ଅଧିକ ଅପଡେଟ୍ କଣ ରହୁଛି ଏ ନେଇ?
ସାରିଛନ୍ତି। ଆଉ ଅଳ୍ପ ସ୍ୱଳ୍ପ ସମୟ ଭିତରେ ବୈଠକ ହିଁ ଆରମ୍ଭ ହେବ ଏବଂ ବୈଠକରେ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ SRC ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ଯିଏ ରହିଛନ୍ତି ଅସିତ ତ୍ରିପାଠୀ ଏବଂ ଗୃହ ସଚିବ, ତମାମ ଯେଉଁ ବରିଷ୍ଠ ଅଧିକାରୀ ସମସ୍ତେ ମଧ୍ୟ ୟା ଭିତରେ ଉପସ୍ଥିତ ଅଛନ୍ତି। ସମସ୍ତେ ପୁରା ବୈଠକ ପାଇଁ ପ୍ରସ୍ତୁତ। ଆଉ ମାତ୍ର କିଛି ମିନିଟ୍ ଭିତରେ ହିଁ ବୈଠକ ଆରମ୍ଭ ହେବ ଏବଂ ଏସବୁ ଭିତରେ ରାଜ୍ୟ ତାର ଯେଉଁ କ୍ଷୟକ୍ଷତି, ବାତ୍ୟା କ୍ଷୟକ୍ଷତି ନେଇକି କ'ଣ କ୍ଷୟକ୍ଷତି ହେଇଛି, କେଉଁ ସେକ୍ଟରରେ କେତେ କ୍ଷୟକ୍ଷତି ହେଇଛି, ଯେଉଁ ପ୍ରାରମ୍ଭିକ ରିପୋର୍ଟ ଯାହା ମିଳିଛି ସେ ରିପୋର୍ଟକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବ ରାଜ୍ୟ। ତାପରେ ଆର୍ଥିକ ସହାୟତା ମଧ୍ୟ ଦାବି କରିବେ ମୁଖ୍ୟମନ୍ତ୍ରୀ ଯେ ପ୍ରକୃତପକ୍ଷେ କେଉଁ ସେକ୍ଟର, କୃଷି କଥା କୁହାଯାଉ, ଶକ୍ତି କଥା କୁହାଯାଉ, ଜଳ ସମ୍ପଦ କଥା କୁହାଯାଉ, PWD କଥା କୁହାଯାଉ ଏବଂ ସ୍କୁଲ ଯେଉଁ ଘର ଯାହା ଭାଙ୍ଗିଛି ବା ନଷ୍ଟ ହୋଇଛି, କଚା ଘର, ପକ୍କା ଘର, ରିଲିଫ ଏଷ୍ଟିମେଟ୍, ଏ ସମସ୍ତ ଜିନିଷକୁ ଆସେସମେଣ୍ଟ କରି, ଆକଳନ କରିକି ରାଜ୍ୟ ମଧ୍ୟ କେନ୍ଦ୍ର ନିକଟରୁ ସହାୟତା ଦାବି କରିବେ। ମୁଖ୍ୟମନ୍ତ୍ରୀ ଏ ନେଇକି ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିବେ ଯେ କେତେ ଦାବି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କେତେ କ'ଣ ସହାୟତା ଘୋଷଣା କରୁଛନ୍ତି। ଏବଂ କେବଳ ୟାସ୍ ବାତ୍ୟା କଥା ନୁହଁ, ୟା ପୂର୍ବରୁ ଯଦି ଆପଣ ଦେଖିଥିବେ ଯେ ଫୋନି କଥା କୁହାଯାଉ, ଅମ୍ଫାନ କଥା କୁହାଯାଉ, ଏସବୁ ଏ ବାତ୍ୟା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସିଏ ବାତ୍ୟା କ୍ଷତିଗ୍ରସ୍ତ ଯେଉଁ ଅଞ୍ଚଳ, ବାତ୍ୟା ବିଧ୍ୱସ୍ତ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖିଥିଲେ ଏବଂ ଏହାପରେ ସହାୟତା ଘୋଷଣା ମଧ୍ୟ କରିଥିଲେ ଏବଂ ଫନିରେ ତ ଆଗୁଆ ମଧ୍ୟ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏ ଯେଉଁ ୟେସ୍ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିବେ ଏବଂ ଏହାପରେ କେନ୍ଦ୍ର ସରକାର ରାଜ୍ୟ ପାଇଁ କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି ବା କ'ଣ ଆର୍ଥିକ ସହାୟତା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଏସବୁ ଭିତରେ
ଆଚ୍ଛା ମହେଶ, ପ୍ରାରମ୍ଭିକ ରିପୋର୍ଟ କଥା କୁହାଯାଉଛି, କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ସମ୍ବନ୍ଧିତ କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ, କେଉଁ କ୍ଷେତ୍ରରେ କେତେ କ୍ଷତି ହୋଇଛି ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ରିପୋର୍ଟ ନେଇ?
ଦେଖନ୍ତୁ, ଦେଖନ୍ତୁ, ଯଦି କୁହାଯିବ ଯେ ଯେଉଁ କଥା କୁହାଯାଉଛି, ଗତକାଲି SRC କହିଥିଲେ ଯେ 48ରୁ 72 ଘଣ୍ଟା ଭିତରେ ଏଇ ଯେଉଁ ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟ ଆସିବାର ଥିଲା ଏବଂ ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହୋଇଛି, ନିଶ୍ଚିତ ଭାବରେ କାଲି ରାତି କିମ୍ବା ଆଜି ସକାଳ ସୁଦ୍ଧା ଏ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ମିଳିଥିବ। ତେବେ ଯାହା ଯଦି କୁହାଯାଉଛି ବାଲେଶ୍ୱର, ଭଦ୍ରକ ଏବଂ ଏଇ ଯେଉଁ କେନ୍ଦ୍ରାପଡ଼ା, ଏଇ ଯେଉଁ ମୟୂରଭଞ୍ଜ, ଏଇ ଯେଉଁ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ଯେହେତୁ ପ୍ରଭାବିତ ହେଇଛି, ଏସବୁ ଜିଲ୍ଲାକୁ ସେମାନେ ଆସେସମେଣ୍ଟ କରାଯାଇଥିବ ଯେ କେଉଁ ସେକ୍ଟର ଆସେସମେଣ୍ଟ ପ୍ରକୃତ ଓଭରାଲ୍ କେତେ କ୍ଷତି ହେଇଛି ଏବଂ କେତେ କେନ୍ଦ୍ର ନିକଟରୁ ରାଜ୍ୟ କେତେ ଦାବି କରିବ ଏବଂ କେଉଁ ସେକ୍ଟର ୱାଇଜ୍ ଏଗ୍ରିକଲଚର ଠୁ କୃଷି, ଜଳସେଚନ, ଗ୍ରାମ୍ୟ ଉନ୍ନୟନ, କାରଣ ଅନେକ ଜାଗାରେ ଆପଣ ଜାଣିଥିବେ ଯେ ଏଇ ଯେଉଁ ରାସ୍ତାକୁ ମଧ୍ୟ କଟାଯାଇଛି କେତେ ଏବଂ ଗଛ ପଡ଼ିକି ଅନେକ ଘର ମଧ୍ୟ ଯେହେତୁ ଯେଉଁ ପାଣି ପଶିକି, କାରଣ ପବନ ଯେଉଁ ହିସାବରେ ହେଲା ପାଣି ପଶିକି ଘର ନଷ୍ଟ ହୋଇଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଇଛି। ତେଣୁ ହାରାହାରି ସମସ୍ତ ବିଭାଗକୁ ଗୋଟେ ଆସେସମେଣ୍ଟ କରି ଆକଳନ କରିକି ହିଁ ଏଇ ଯେଉଁ ସହାୟତା ରାଶି ରାଜ୍ୟ ସରକାର କେନ୍ଦ୍ର ପାଖରେ ରଖିବେ ଏବଂ ସବୁଠୁ କେନ୍ଦ୍ର କେତେ ସହାୟତା ଦେଉଛି ରାଜ୍ୟକୁ ଏହାକୁ ଦେଖିବା କଥା। କିନ୍ତୁ ଯଦି ଯେଉଁ କଥା ଆପଣ କହୁଥିଲେ ଯେ କେତେ ରାଜ୍ୟ ଦାବି କରିବ ଏବଂ ଏଇ ଯେଉଁ କେତେ କୋଟି ଟଙ୍କା ଦାବି କରିବ, କାରଣ ଯେହେତୁ ୟା ପୂର୍ବରୁ ମଧ୍ୟ ଯେଉଁ SRC ଯେଉଁ ଗତକାଲିର ଯଦି ସୂଚନାକୁ ଆପଣ ଅନୁଧ୍ୟାନ କରିବେ ଯେ ପ୍ରାରମ୍ଭିକ ଯେଉଁ ଆସେସମେଣ୍ଟ ଯାହା କରିବା କଥା, ବର୍ତ୍ତମାନ ଗତକାଲି ଗୋଟାଏ ସୁଦ୍ଧା ଯେହେତୁ ଆସେସମେଣ୍ଟ ନଥିଲା, କିନ୍ତୁ ମିନିମମ୍ ସେ କାରଣ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆସେସମେଣ୍ଟ କରାଯାଇଥିବ ଏବଂ ସେ ଆସେସମେଣ୍ଟ ବା ସେ ଆକଳନ ଯାହା କରାଯାଇଥିବ ସେଇ ହିସାବରେ କେନ୍ଦ୍ର ନିକଟରେ ରାଜ୍ୟ ଏ ଦାବି ଉପସ୍ଥାପନ କରିବ। ଏବଂ ପୂର୍ବରୁ ମଧ୍ୟ ଗୋଟେ ଦାବି ରହିଥାଏ ଯେ ଯେହେତୁ ବାରମ୍ବାର, କାରଣ ଯେଉଁ ବନ୍ୟା ବାତ୍ୟା ରାଜ୍ୟ ଅନେକ ବନ୍ୟା ବାତ୍ୟା ହେଉଛି ଏବଂ ତାକୁ ମୁକାବିଲା କରୁଛି, ସେଇ ଦୃଷ୍ଟିରୁ ମଧ୍ୟ ଆପଣ ଜାଣିଥିବେ ଯେ ସ୍ପେଶାଲ ଷ୍ଟାଟସ୍ କଥା ମଧ୍ୟ ପୂର୍ବରୁ ରାଜ୍ୟ ଉଠେଇଛି, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଅତୀତରେ ଉଠେଇଛନ୍ତି। ନୀତି ଆୟୋଗ ବୈଠକ କଥା କୁହାଯାଉ ବା ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକରେ ମଧ୍ୟ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥାକୁ ଉଠେଇଛନ୍ତି। ହୁଏତ ସେ କଥା ଯେହେତୁ ବାରମ୍ବାର ଏଇ ଯଦି କୁହାଯିବ 2000 ମହାବାତ୍ୟା ପରଠୁ ରାଜ୍ୟ ଏଯାବତ୍ 9ରୁ 10ଟି ବାତ୍ୟା ଏବଂ ପ୍ରତ୍ୟେକ ବର୍ଷ ଯଦି କୁହାଯିବ ତାହେଲେ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛି। ସେ ଦୃଷ୍ଟିରୁ ଯେଉଁ ଫୋକସ୍ ଷ୍ଟେଟ୍ କଥାକୁ ମଧ୍ୟ ଉଠାଇ ପାରନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ଏବଂ ଏସବୁ ଭିତରେ ଏସ୍ଡିଆର୍ଏଫ୍କୁ ଯେଉଁ କେନ୍ଦ୍ର ଯେଉଁ ସହାୟତା ମେ 1 ତାରିଖରେ ପାଖାପାଖି ଯେଉଁ 600 କୋଟି ଟଙ୍କା ଦେଇଛନ୍ତି, ସେଥିରୁ ମଧ୍ୟ କୁହାଯାଇଛି ଯେ ଏଥିରୁ ଏସ୍ଡିଆର୍ଏଫ୍ରୁ ଖର୍ଚ୍ଚ କରିବା ପାଇଁକି ଯେଉଁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପାଇଁକି। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଏଇ ଯେଉଁ ରାଜ୍ୟ ସରକାର କେତେ ଦାବି ରଖୁଛନ୍ତି, କେନ୍ଦ୍ର କେତେ ଇନଷ୍ଟାଣ୍ଟ ମାନେ ଆର ପ୍ରାରମ୍ଭିକରେ କେତେ ସହାୟତା ଘୋଷଣା କରୁଛନ୍ତି। ଏବଂ ସାଧାରଣତଃ ଦେଖାଯାଇଥାଏ, ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେକୌଣସି ଯେଉଁ ବାତ୍ୟା ବିଧ୍ୱସ୍ତ ହେଉ ବା ବନ୍ୟା ବିଧ୍ୱସ୍ତ ଅଞ୍ଚଳ ଗସ୍ତ କରିଥାନ୍ତି, ଗସ୍ତ କରିସାରିବା ପରେ ସେ ଗୋଟେ ପ୍ୟାକେଜ ଘୋଷଣା କରିଥାନ୍ତି। ଏବଂ ଫନି ଦେଖାଯାଇଛି, ଅମ୍ଫାନ କଥା ଦେଖାଯାଉଛି ଏବଂ ଯେଉଁ ତାଉତେ ବାତ୍ୟା ନିକଟ ଗତ ସପ୍ତାହେ ତଳେ ଯେଉଁ ହେଇଥିଲା, ସେ ବାଲେ ଯେଉଁ ଗୁଜୁରାଟ ମଧ୍ୟ ଗସ୍ତ କରିଥିଲେ, ସେଠି ମଧ୍ୟ ସେ ସହାୟତା ଘୋଷଣା କରିଥିଲେ। ତେଣୁ ଏ ଭିତରେ ଓଡ଼ିଶା ପାଇଁକି କ'ଣ ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଏ ଭିତରେ ଯଦି କୁହାଯିବ ଯେ ନିଶ୍ଚିତ ବୈଠକ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ସେମାନେ ତାଙ୍କର ବର୍ତ୍ତମାନ ରିପୋର୍ଟକୁ ସବୁ ଉପସ୍ଥାପନ ମଧ୍ୟ କରୁଛନ୍ତି ଯେ ଯେଉଁ କେଉଁ ସେକ୍ଟର କେତେ କ୍ଷତିଗ୍ରସ୍ତ ହୋଇଛି, କେତେ ପ୍ରଭାବିତ ହେଇଛନ୍ତି, ସବୁ ପଶୁ ସମ୍ପଦ କେତେ ନଷ୍ଟ ହୋଇଛି, କୃଷି, ପଶୁ ସମ୍ପଦ, ଜଳସେଚନ ବିଭାଗ,
ନିହାତି ଏ ସବୁ କ୍ଷେତ୍ରରେ କେତେ କ'ଣ କ୍ଷତି ହୋଇଛି ସେ ସବୁ ନେଇକି ପ୍ରାରମ୍ଭିକ ରିପୋର୍ଟ ଆଜି ଦାଖଲ ହୋଇପାରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ମିଟିଂ ଆରମ୍ଭ ହୋଇସାରିଛି, ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ବିମାନ ବନ୍ଦରରେ ତ ପୂର୍ବରୁ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି। ବୈଠକ ପରେ 12ଟା 10ରେ ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା, 12ଟା 10ରେ ଆକାଶ ମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ, ସେ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏବଂ ଯେଉଁ କଥା ମୂଳରୁ କୁହାଯାଉଥିଲା କି ଜୀବନ ବଞ୍ଚିଗଲା ପରେ ଲୋକମାନେ ଜୀବିକାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ବହୁତ ଅଂଶ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଭୁବନେଶ୍ୱରରେ ଯେହେତୁ ସମୀକ୍ଷା କରାଯାଇଥିଲା, ବିଭାଗରେ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବଂ ତାପରେ ସମୀକ୍ଷା ମଧ୍ୟ କରାଯିବ, ଆଲୋଚନା କରାଯିବ ସେହି ପ୍ରାରମ୍ଭିକ ରିପୋର୍ଟ ଉପରେ, ଯେଉଁ ରିପୋର୍ଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବରିଷ୍ଠ ଅଧିକାରୀମାନେ ନିଜ ନିଜ ମତ ରଖିବେ ଏବଂ ଆଲୋଚନା ହେବ। ଆଲୋଚନା ପରେ କିଛି ଅନ୍ତରୀଣ ସହାୟତା ନେଇ ଅନୁମାନ କରାଯାଉଛି, ଆଶା ମଧ୍ୟ କରାଯାଉଛି କିଛି ଅନ୍ତରୀଣ ସହାୟତା ଘୋଷଣା ହୋଇପାରେ। ପୂର୍ବରୁ ଯଦି ଦେଖିବା, ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ୟାସର ପ୍ରଭାବ ସମ୍ପର୍କରେ ନୂଆଦିଲ୍ଲୀରେ ହିଁ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ଅଧିକାରୀମାନେ ବାତ୍ୟା ପାଇଁ ପ୍ରସ୍ତୁତି, କ୍ଷୟକ୍ଷତିର ଆକଳନ ଆଦି ପ୍ରସଙ୍ଗରେ ବିସ୍ତୃତ ବିବରଣୀ ଉପସ୍ଥାପନ ହୋଇଥିଲା। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।